କହୁଛି ଯେ ଆମେ ସ୍କୁଲ ସଦାବେଳେ ଆମେ କହୁଛି ସ୍କୁଲକୁ ଯିବୁ। ସ୍କୁଲ
ଶୁଣନ୍ତୁ, ଗୋଟେ ଦୁଃଖଦାୟକ କଥା ଟିକେ ଶୁଣନ୍ତୁ ଭାଇ, ଶୁଣନ୍ତୁ, ସମସ୍ତେ ଜାଣିବା ଲୋକ, କିନ୍ତୁ ଟାଇମ୍ ଟିକେ କମ୍ ଅଛି ନା।
ସାର୍, ଆମେ ତ ଏତେବେଳକୁ ପହଞ୍ଚିଯାଆନ୍ତୁ।
ଚାଲ ଯିବା, ଚାଲ। ଆପଣ ଶୁଣନ୍ତୁ।
ଭାଇମାନେ ସମସ୍ତେ।
ହେଲା।
ସ୍କୁଲ।
ବସ୍, ଚାଲ ସ୍କୁଲ।
ସ୍କୁଲ ପରେ ଘରକୁ ଆଇବ, ହେଲା। ଆଜ୍ଞା, ତୁମେ ତାହେଲେ ଏଇଠି କହୁଛ ଯେ ଘରକୁ ଯିବେ?
କିଏ କହିଲା ଘରକୁ? କିଏ କହିଲା? ଆମେ
ସ୍କୁଲରେ ଡିସାଇଡ୍ ହେଲେ ତାପରେ ଘରକୁ ଆଇବ।
ଘରକୁ ତ ଯିବା ପରେ ଆମେ ସେଠି ବି ପୋଷ୍ଟମର୍ଟମ ବେଳେ ଆମେ କହୁଛେ ଯେ ଆମେ ସ୍କୁଲ ସଦାବେଳେ ଆମେ କହୁଛି ସ୍କୁଲକୁ ଯିବୁ।
ହଁ, ସ୍କୁଲ, ସ୍କୁଲ, ସ୍କୁଲ।
ସ୍କୁଲ।
ବସ, ବସ।
ଶୁଣନ୍ତୁ, ଗୋଟେ ଦୁଃଖଦାୟକ କଥା ଟିକେ ଶୁଣନ୍ତୁ ଭାଇମାନେ, ଦୁଃଖଦାୟକ କଥା ହେଲା, ଟିକେ ଆପଣମାନେ ସହଯୋଗ କରନ୍ତୁ, ହେଲା। ହେଲା, ତାଙ୍କ ଦେଖନ୍ତୁ, ସେ ଖାଇନାହାନ୍ତି ପିଇନାହାନ୍ତି, ଗୋଟେ ଲାଷ୍ଟଟା ପଡ଼ିଛି ନା।
ସାର୍, ଆପଣଙ୍କୁ ଗୋଟେ ଆମେ ପବ୍ଲିକ ହିସାବରେ ଆପଣଙ୍କୁ ଗୋଟେ ଦୟା କରିକି ଆମର ଯୋଉଟା ଡିସାଇଡ୍ ଗାଁ ବାଲା କରିଛନ୍ତି, ସେଟାକୁ ଆପଣ ମାନ୍ୟତା ଦେଲେ ଭଲ ଭାବେ।
ଠିକ୍ ଅଛି, ଆପଣ ଲେଖିକି ଦିଅନ୍ତୁ, ଆମେ କଲେକ୍ଟର ମହାଶୟକୁ ଦିଆଯିବ। ସମସ୍ତେ କେହି ବି ଖାଇନାହାନ୍ତି, ପୋଲିସ ଷ୍ଟାଫ୍ ପକ୍ଷରୁ କେହି ବି ଖାଇନାହାନ୍ତି ଆଜ୍ଞା। ଆପଣମାନେ ଦେଖନ୍ତୁ, ଟିକେ ମାନବତା ଦୃଷ୍ଟିରୁ ଦେଖନ୍ତୁ, ତା ବାପା ମା ଅବସ୍ଥା ଏମିତି ଅଛି, ଆମେ ଟିକେ ଶାନ୍ତିରେ ତା ଆତ୍ମା ସଦ୍ଗତି ପାଇଁ।
ନା ନା ନା, ସାର୍, ଆଗେ ସ୍କୁଲ ଯିବା।
ଆମେ ସ୍କୁଲ
ଆଗେ ଆମେ ସ୍କୁଲ ଯିବା, ତାପରେ। ନା ନା, ଆଗେ ସ୍କୁଲ ଯିବା, ଆଗେ ସ୍କୁଲ ଯିବା, ତାପରେ ଯାହା କଥା ହବ ସେଠି କଥା ହବ।
ସାରିଲେ ଖାଇବେ।
ନାଇଁ, ନା।
ଆଗେ ସ୍କୁଲ ଯିବ ଗାଡ଼ି।
ଆମର ପିଲାଟା ପଳେଇଛି ନା, ଆମେ ଖାଇବୁ କି?
ନାଇଁ, ଆମେ ସେଥିପାଇଁ କହୁଛୁ ନା, ଆରାମରେ।
ସାର୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଆମର।
ସିଧା ସ୍କୁଲ ଯିବ।
ଆମେ ସ୍କୁଲ ଯିବୁ।
କଥା ଡିସିସନ
କୌଣସି ହୁରିପାଟି ହବନି, ଆମେ ଏଠି ଆସିବୁ। ଆମର ପିଲା
କଥା ହବ, ତାପରେ ଆସିବ। ଆଗେ ସ୍କୁଲ ଯିବ ଗାଡ଼ି।
ସ୍କୁଲ ଯିବ ଗାଡ଼ି। ସାର୍, ପିଲାମାନେ ସବୁ ତାଙ୍କର ଗାଁ ଲୋକ ସମସ୍ତେ ଚାହୁଁଛନ୍ତି ଆମେ ସ୍କୁଲ ଯିବୁ।
ଠିକ ଅଛି, ଟିକେ ଆମେ ଆଇଏସ୍ ସହିତ, ଲୋକାଲ ଆଇଏସ୍ ସହିତ କଥା ହଉଛୁ।
କଥା ହଉ, ବର୍ତ୍ତମାନ କଥା ହଉ।
ଟିକେ ଶାନ୍ତି ଶୃଙ୍ଖଳା ଲାଇନ୍ ରଖନ୍ତୁ, ହେଲା। ଆମେ
ବର୍ତ୍ତମାନ କଥା ହଉ।
ଆପଣ ଚାରି ପାଞ୍ଚ ଜଣ ଯିଏ ଆସିବା କଥା ଆସନ୍ତୁ, ଆସିକି କଥା ହୁଅନ୍ତୁ। ଦୁଃଖର ବିଷୟ କଥା, ତାକୁ ଆମେ ଯେତେ ପର୍ଯ୍ୟନ୍ତ ସଂସ୍କାର କରିନୁ, ତାର ଆତ୍ମାକୁ ଇଏ କରିବନି। ଆମେ ଟିକେ ସମସ୍ତେ ସମାଧାନ କରିବା। ସ୍କୁଲ ନିଅନ୍ତୁ, ଯୋଉଠି ନେବା ନିଅନ୍ତୁ, ଶୋଭାଯାତ୍ରା ନିଅନ୍ତୁ, ମନା ନାହିଁ, ଶାନ୍ତି ଶୃଙ୍ଖଳା ଟିକେ ନିଅନ୍ତୁ। ଠିକ ଅଛି, ଆପଣମାନଙ୍କ ସୁଯୋଗ ଗାଡ଼ି ଟିକେ ସାଇଜ୍ କରିଦିଅନ୍ତୁ ବାବୁ। ଆପଣ ଯାହା କରିବେ ଗାର୍ଡିଆନ ସହିତ ଆମେ କରିବା, ଏଇଟା ଗୋଟେ ଦୁଃଖର କଥା, ବୁଝିପାରୁଛନ୍ତି, ମାନୁଛୁ।
ଆମେ ବି ଅଛୁ
ଠିକ ଅଛି, ଯାହା ହେଇଛି ଦେଖାଯିବ, ଯାହା ବି ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ବି ଆକ୍ସନ୍ ନେଉଛନ୍ତି, କିନ୍ତୁ ଆଗେ ଆମେ ବଡିଟାକୁ ଡିସ୍ପୋଜ କରିଦେବା।
ଡେଡ୍ ବଡିଟା ଚାଲିଗଲେ ସାର୍, ଆଉ କିଛି ମିଳିବନି ସାର୍।
ଆପଣ ଯେଟା
ଆମେ ଏଠୁ କାହିଁକି ସ୍କୁଲ ଆମେ ସ୍କୁଲକୁ ଯିବୁ।
ଯିବା, ଯିବା। ଆପଣ ପାଞ୍ଚ ଜଣ କଥା, ଆପଣ ଭରସା ଅଛି, ଆପଣ ପାଞ୍ଚ ଜଣ କଥା କରନ୍ତୁ, ଆପଣ ପାଞ୍ଚ ଜଣ ନେବେ, ଆମେ ଯିବା ନାହିଁ, ଆମେ ଆପଣ ଯୋଉଠି ନେବେ ଆମେ ସେଠି ଯିବୁ।
ନା ନା ନା, ଆମେ ଶାନ୍ତିରେ ରହୁଛୁ।
ତାପରେ ଦେଖନ୍ତୁ।
ଗାଁ ବାଲା ତାଙ୍କର ସମସ୍ତେ ଚାହୁଁଛନ୍ତି ସ୍କୁଲକୁ ଯିବେ, ପିଲାର ଲାଷ୍ଟ ତାର ଯୋଉ ଆତ୍ମାକୁ ଶାନ୍ତି ପାଇଁ ତାଙ୍କ ସ୍କୁଲକୁ ଯିବା ଦରକାର ନା?
ଯିବା, ସ୍କୁଲକୁ ଯିବା, ଯିବା।
ତା ଲୁଗାପଟା ସେଇଠି ଅଛି।
ପ୍ରଶାସନ ଅଛନ୍ତି।
ଛୁଆ ହଷ୍ଟେଲରୁ ଯାଇଛି ମାନେ ହଷ୍ଟେଲ ଛୁଆ ନବା, ହଷ୍ଟେଲରୁ ପୁଣି ଆସିବା।
ଆପଣଙ୍କର ଷ୍ଟାଫ ଅଛନ୍ତି, ଗଣ୍ଡଗୋଳ କଣ?
ନାଇଁ, ଗଣ୍ଡଗୋଳ ଗଣ୍ଡଗୋଳ କଥା ନୁହେଁ, ଶୁଣନ୍ତୁ, ନାଇଁ, ଆପଣମାନଙ୍କ ଉପରେ ଆମର ଭରସା ଅଛି, କିଛି ନାହିଁ।
ହବ ନା ରେ ବାବୁ।
ଏଠି ଶୁଣନ୍ତୁ, ସମସ୍ତେ ଜାଣିବା ଲୋକ, କିନ୍ତୁ ଟାଇମ୍ ଟିକେ କମ୍ ଅଛି ନା।
ସୃଷ୍ଟି କରିବା ବି ନୁହେଁ।
ସାର୍, ଆମେ ତ ଏତେବେଳକୁ ପହଞ୍ଚିଯାଆନ୍ତୁ।
ଚାଲ ଯିବା, ଚାଲ। ଆପଣ ଶୁଣନ୍ତୁ।
ଭାଇମାନେ ସମସ୍ତେ।
ହେଲା। ଆଗେ ଆମେ
ଟିକେ ଫାଙ୍କା କରିଦିଅ।
ᱡᱟᱦᱟᱸ ᱞᱮᱠᱟ ᱱᱚᱰᱮ ᱯᱮ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱᱟ, ᱰᱮᱰ ᱵᱚᱰᱤ ᱱᱚᱰᱮ ᱢᱮᱱᱟᱭᱟ, ᱡᱟᱦᱟᱸ ᱞᱮᱠᱟ ᱟᱡ ᱟᱭᱳ ᱱᱚᱣᱟ ᱡᱟᱦᱟᱸ ᱰᱮᱰ ᱵᱚᱰᱤ ᱟᱡ ᱯᱩᱨᱟᱹ ᱫᱤᱱ ᱥᱟᱨᱟ ᱠᱚ ᱚᱪᱮᱛᱚᱜ ᱠᱟᱱᱟ᱾ ᱱᱚᱣᱟ ᱡᱟᱦᱟᱸ ᱪᱤᱛᱟᱹᱨ ᱱᱚᱰᱮ ᱯᱮ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱡᱟᱦᱟᱸ ᱱᱤᱛᱚᱜ ᱥᱤᱫᱷᱟᱹ ᱯᱩᱨᱟᱹ ᱪᱟᱞᱟᱜᱼᱟ, ᱱᱤᱛᱚᱜ ᱡᱟᱦᱟᱸ ᱞᱮᱠᱟ ᱱᱚᱣᱟ ᱰᱮᱰ ᱵᱚᱰᱤ ᱯᱩᱨᱟᱹ ᱥᱤᱫᱷᱟᱹ ᱪᱟᱞᱟᱜᱼᱟ, ᱯᱩᱨᱟᱹ ᱦᱳᱥᱴᱮᱞ ᱪᱟᱞᱟᱜᱼᱟ᱾ ᱡᱟᱦᱟᱸ ᱰᱮᱰ ᱵᱚᱰᱤ ᱱᱚᱣᱟ ᱡᱟᱦᱟᱸ ᱞᱮᱠᱟ ᱱᱚᱰᱮ ᱢᱮᱱᱟᱜᱼᱟ, ᱡᱟᱦᱟᱸ ᱞᱮᱠᱟ ᱱᱚᱰᱮ ᱨᱟᱜᱮᱜᱼᱟ, ᱡᱟᱦᱟᱸ ᱞᱮᱠᱟ ᱱᱚᱰᱮ ᱯᱮ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱᱟ, ᱡᱟᱦᱟᱸ ᱞᱮᱠᱟ᱾
ଆରେ ରୁହ, ରୁହ।
ଗାଡ଼ିଟା ମଝିରେ କିସ ପାଇଁ?
ଆପେ, ଆପେ। ହଇ, ହଇ।
ସାରଙ୍କ କଥା ଟିକେ ଶୁଣି।
ସାର୍, କୁହନ୍ତୁ।
କୁହନ୍ତୁ, କୁହନ୍ତୁ।
ଠିକ୍ ଅଛି, ହେଲା, ଆମେ ଯିବା, କିଛି ନାହିଁ। ଆପଣ ଯିବା, କେତେ ସମୟ ଭିତରେ ସେଠି ଫେରିବା, ସୂର୍ଯ୍ୟ ଅସ୍ତ ହେଇଯିବେ, ବୁଝିପାରୁଛନ୍ତି?
ସାର୍, ଆପଣ ଟିକେ
ଆପଣ ସାର୍
ᱦᱟᱯᱮ, ᱢᱤᱫ ᱦᱚᱲ, ᱢᱤᱫ ᱦᱚᱲ ᱨᱚᱲ ᱦᱚᱪᱚ ᱯᱮ᱾
ସାର୍, ଆପଣ ନର୍ଭସ୍ ହେଇଯାଉଛନ୍ତି।
ନାଇଁ, ମୁଁ ନର୍ଭସ୍ ନାଇଁ, ନାଇଁ, ଆପଣ ମତେ ମାରିବେ କହୁଛି, ମୁଁ ସେ ମୁଁ ଡରୁ ନାହିଁ।
ଆମେ ଅଛୁ ସାର୍।
ଆପଣ, ମୁଁ ଡରୁ ନାହିଁ।
ଆପଣ ଭାବୁଛନ୍ତି ସେଠି ଗଣ୍ଡଗୋଳ ହବ,
ନାଇଁ, ନାଇଁ, ନା, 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 ମୁଁ ଶୁଣନ୍ତୁ, ସେ ଭରସା ଅଛି ବୋଲି ମୁଁ ହାତ ପକେଇ ପାରୁଛି, ସେ ଲୋକ ଉପରେ ହାତ ପକେଇ ପାରୁଛି, ସେ ଭରସା ଅଛି। ଆପଣ ମତେ ମାରିବେନି, ମୁଁ କଣ ବାହାରୁ ଅଛି, ମୁଁ ଆପଣଙ୍କ କାମ ପାଇଁ କରୁଛି ପରା। ମୁଁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର, ମୁଁ ଆପଣଙ୍କ କାମ କରିବି।
ଆଜ୍ଞା, ଆଜ୍ଞା।
ଯେତେବେଳେ ଅସୁବିଧା ସୁବିଧା ହବ, ମୁଁ ଠିଆ ହେବି। ମତେ ଯଦି ମାରିଦେବେ, ମାରିଦେବେ, କଣ ଅଛି? ସେଥିରେ କିଛି ନାହିଁ। କଥାଟା କଣ କି? କଥା ଶୁଣ, କଥା ଆସୁଛି, ସେପଟେ ତା ମା କାନ୍ଦୁଛି, ହେଲା। ବର୍ତ୍ତମାନ ଗୋଟେ ଖରାପ ପିରିୟଡ଼ ଆମର ଅଛି ସମସ୍ତଙ୍କର। ତାକୁ କିନ୍ତୁ ମାନିବେ ତ?
ନା, ନା, ଆମେ ସେଇଠି ଟୋଟାଲ
ନାଇଁ, ନାଇଁ, ମୋ କଥା ଶୁଣନ୍ତୁ। ଏ ଭାଇ ଯାହା କହିବେ ଆପଣ ମାନିବେ ତ?
କଣ କହିବେ ସେ?
ଆରେ ଯାହା କହିବେ ମାନିବେ ତ?
ଆପଣ କହିବା କଥା ଗଣ୍ଡଗୋଳ କରିବା।
ନାଇଁ, ନାଇଁ।
ନାଇଁ, ନାଇଁ।
ଆଉ କଣ?
ମୋ କଥା ଶୁଣ। ଏ ଭାଇ ଯାହା କହିବେ ଆପଣ ମାନିବେ ତ?
ନା, ନା, ଆପଣ ସେଇଠୁ ଆସିଲେ, ଆପଣ, ନା, ନା, ଆପଣ ସେଇଠୁ ଆସିଲେ, ସେଇଠୁ କହିଲେନି, ଆପଣ ତା ମଝି ରାସ୍ତାର ଗାଡ଼ି ଛିଡ଼ା କରିଦେଉଛନ୍ତି ଆପଣ।
କିସ ପାଇଁ ମଝି ରାସ୍ତାରେ ଗାଡ଼ି ଆପଣ ଠିଆ କଲେ?
ରହିବୁ ନା, ଆମ ପିଲା ବି
କଣ ପାଇଁ ମଝି ରାସ୍ତାରେ ଗାଡ଼ି ଠିଆ କଲେ?
ସେଠି ସାର୍ ଆମର
ନା, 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 କାହିଁ, ହାପେ, ଚେପ୍, ଚେପ୍ ଥିର ᱦᱚᱪᱚ ᱠᱟᱱᱟ, ᱦᱟᱯᱮ, ᱡᱷᱚᱛᱚ ᱦᱚᱲ ᱜᱮ ᱨᱚᱲ ᱚᱫᱷᱤᱠᱟᱨ ᱢᱮᱱᱟᱜ ᱛᱟᱵᱚᱱᱟ᱾
ସାର୍, ଚାଲନ୍ତୁ।
ଚାଲନ୍ତୁ।
ଆମେ ଅସୁବିଧା କରିବାର ନାହିଁ।
ᱱᱚᱣᱟ ᱫᱟᱵᱟᱣ ᱨᱮᱱᱟᱜ ᱯᱨᱚᱭᱟᱥ ᱱᱚᱰᱮ ᱧᱮᱞ ᱯᱮ, ᱱᱚᱣᱟ ᱪᱤᱛᱟᱹᱨ ᱧᱮᱞ ᱯᱮ᱾
ଗୋଟେ ମିନିଟ୍ ସାର୍, ଆପଣଙ୍କ ସାମ୍ନାରେ ସେ ପିଲାର ମା କହିଲେ, ଆମର ସେଠି ପୋଷ୍ଟମର୍ଟମ ଅଫିସ ପାଖରେ କଥା ହେଇଛି, ଆଗେ ସ୍କୁଲ ଯିବୁ। ତାପରେ ସାର୍, ଆପଣ କଣ ସେ ମା, ତା ମା କଥା ବାରମ୍ବାର ଆପଣ ବି ରିକ୍ୱେଷ୍ଟ କରୁଛନ୍ତି, ମୁଁ ବୁଝିପାରୁନି।
ଆପଣ ଧର ସାର୍ କାହିଁକି ଠିଆ କରୁଛନ୍ତି? ସ୍କୁଲ ଚାଲୁ, ସ୍କୁଲ
କିଛି ହବନି ସାର୍।
ହବନି ସାର୍।